ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ତତଲା କଡ଼େଇରେ ଭାଜି ହେଉଛନ୍ତି ପଶ୍ଚିମ ଓଡ଼ିଶାବାସୀ। ଟିଟଲାଗଡ଼ ତ ତତଲାଗଡ଼ ବୋଲି ନାଁ କମେଇଛି। ଉପକୂଳ ଓଡ଼ିଶାରେ ବି ଜନଜୀବନ ଅସ୍ତବ୍ୟସ୍ତ। ସପ୍ତାହେରୁ ଅଧିକ ସମୟ ହେଲାଣି ଟାଣ ଖରା ଏବଂ ପ୍ରବଳ ଗରମରେ ସନ୍ତୁଳି ହେଉଛନ୍ତି ବାରିପଦା ବାସୀ।
ମୁଣ୍ଡଫଟା ଖରା, ଗରମରେ ଆଉଟୁପାଉଟୁ ବାରିପଦା ବାସୀ। ଦିନ ୧୧ଟା ନବାଜୁଣୁ ରାସ୍ତାଘାଟ ଶୂନଶାନ। ତାପମାତ୍ରାକୁ ନିୟନ୍ତ୍ରଣରେ ରଖିବାକୁ ସହରରେ ରହିଛି 12ଟିରୁ ଅଧିକ ଜଳାଶ୍ରୟ। ତେଣୁ ବାରି ବା ପାଣିର ପଦା ହେଉଛି ବାରିପଦା। ଚାରିପାଖରେ ଶିମିଳିପାଳ ଭଳି ଘଞ୍ଚ ଜଙ୍ଗଲ, ଫଳରେ ଖରା ଓ ଗରମ ଆଗରୁ କେବେ ବି ବାଧୁନଥିଲା। ତେବେ ଏବର୍ଷ 42.6 ଡିଗ୍ରୀ ଛୁଇଁଛି ପାରଦ। ସକାଳୁଆ ସ୍କୁଲ ହେଲେ ବି ଛାତ୍ରଛାତ୍ରୀମାନେ ଗରମରେ ସନ୍ତୁଳି ହୋଇଯାଉଛନ୍ତି।
ବହୁତ ଗରମ ଲାଗୁଛି। କରୋନା କଟକଣା ପାଇଁ ଆମକୁ ମାସ୍କ ପିନ୍ଧି ହେଉଛି, ବହୁତ ଅଣନିଶ୍ୱାସୀ ଲାଗୁଛି, ଗରମ ଲାଗୁଛି, କଷ୍ଟ ହେଉଛି ଗରମ ପାଇଁ। ହଠାତ୍ ଗରମ ପଡ଼ିଗଲା ବେଳକୁ ଆମକୁ ବହୁତ କଷ୍ଟ ହେଉଛି, ମାସ୍କ ପିନ୍ଧିଲା ବେଳକୁ ଅଣନିଶ୍ୱାସୀ ବି ଲାଗୁଛି।
ବାରିପଦା ଭଳି ଥଣ୍ଡା ସହର ହଠାତ୍ ଏଭଳି ଉତ୍ତପ୍ତ ହେବାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ସହରର ସୌନ୍ଦର୍ଯ୍ୟକରଣ ଯୋଜନାରେ ବାରିପଦାରେ 9ଟି ବଡ଼ ବଡ଼ ଜଳାଶୟର ପୁନରୁଦ୍ଧାର କାମ ଚାଲିଛି। ସେଥିପାଇଁ ଗତ ବର୍ଷେରୁ ଅଧିକ ହେଲାଣି ସହରରେ ସମସ୍ତ ଜଳାଶ୍ରୟ ଶୁଖିଲା ପଡ଼ିଛି। ତା ସାଙ୍ଗକୁ ରାସ୍ତା ଏବଂ ସରକାରୀ ଅଫିସ ପରିସରରେ ମଧ୍ୟ ଅନାବଶ୍ୟକ ଭାବରେ କଂକ୍ରିଟ, ଟାଇଲ ବିଛାଇ ଚାଲିଛି ପ୍ରଶାସନ। କେଉଁଠାରେ ବି ଟିକିଏ ମାଟି ଦେଖିବାକୁ ମିଳୁନାହିଁ। ତେଣୁ ତାପମାତ୍ରା ଉପରମୁହାଁ ବୋଲି ମତ ରଖିଛନ୍ତି ପରିବେଶବିତ୍ ଓ ବୁଦ୍ଧିଜୀବୀ। ତେବେ ତାପମାତ୍ରା ବୃଦ୍ଧିର ଏହି କାରଣକୁ ମାନିବାକୁ ନାରାଜ ହୋଇଛନ୍ତି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ।
ବାରିପଦା ପାଖରେ ବି ଆମର ଯେଉଁ ମଞ୍ଚାବନ୍ଧା ଆଉ ଯେଉଁ ବୁଢ଼ୀଖମାରୀ ଜଙ୍ଗଲ ବି ଅଛି, ସେଥିପାଇଁ କେବେ ଆମର ଅସୁବିଧା ହେଉନଥିଲା। କିନ୍ତୁ ଏବେ ଦେଖାଯାଉଛି ଯେ 2 ବର୍ଷ ଧରିକି ଆମର ଯେଉଁ ବାରିପଦାର ଯେଉଁ ମେନ୍ ଯେଉଁ ପୋଖରୀ ଗୁଡ଼ା ସବୁ ଥିଲା, ବଡ଼ ବଡ଼ ପୋଖରୀ, ଯେଉଁଟାକି ଖରାଦିନେ ଯେଉଁ ଜଳୀୟ ବାଷ୍ପ ଯାଇକି ଯେଉଁଟାକି ଟିକେ ଶୀତଳ କରୁଥିଲା, ସେଟାକୁ 2 ବର୍ଷ ହେଲାଣି ଶୁଖିକି ରହିଛି।
କିନ୍ତୁ ଦୀର୍ଘ ଦିନରୁ ଜଳ ସମସ୍ୟା ବାରିପଦାରେ ଚାଲିଛି, ଦୀର୍ଘ ବର୍ଷ ହେବ ଜଳ ସମସ୍ୟା ଚାଲିଛି। କ'ଣ ପାଇଁ ନା ଦୀର୍ଘ ବର୍ଷ ଧରିକି ଜଳାଶୟ ଗୁଡ଼ିକ ରକ୍ଷା ହୋଇପାରିଲା ନାହିଁ ଏବଂ ଜରାଳି ସରାଳି ବର୍ତ୍ତମାନ ଅବକ୍ଷୟ, ତାର ଆଉ ଅସ୍ତିତ୍ୱ ନଥିଲା ଭଳି ଅବସ୍ଥାରେ ଜରାଳି ସରାଳି ଅଛନ୍ତି। ଅସହ୍ୟ ତାତି, ଅସହ୍ୟ ଗରମ ବାରିପଦା ସହରକୁ ଭୋଗ କରିବାକୁ ପଡ଼ୁଛି।
ଚଳିତ ଯେଉଁ ଗ୍ରୀଷ୍ମ ଋତୁରେ ଯେଉଁ ଜଳକଷ୍ଟ ଦେଖାଯାଇଛି, ତା ପାଇଁ ଆମେ PHD ବାଲାଙ୍କ ସହିତ ମିଶିକି ବାରିପଦା ମ୍ୟୁନିସିପାଲିଟି ଏବଂ PHD ପାଖାପାଖି ଆମେ 6ରୁ 8ଟା ଟ୍ୟାଙ୍କର ଯୋଗେ ବିଭିନ୍ନ ବସ୍ତିକୁ ଆମେ ପାଣି ଯୋଗାଉଛୁ। ବାରିପଦା ମ୍ୟୁନିସିପାଲିଟିର ବିଭିନ୍ନ ଜାଗାରେ ବର୍ଷା ଜଳ ସଂରକ୍ଷଣ କରିବା ପାଇଁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଯୋଜନା କାର୍ଯ୍ୟକାରୀ ହେଉଛି। ତାପରେ ମୁଁ ଭାବୁଛି ସମସ୍ୟା ରହିବ ନାହିଁ।
ସାରା ସହରରେ ସମସ୍ତ ପୋଖରୀ ଏକକାଳୀନ ଶୁଖିଲା ପଡ଼ିବା ଏବଂ ଅନାବଶ୍ୟକ ଭାବେ ପ୍ରତ୍ୟେକ ଦପ୍ତର, ରାସ୍ତାଘାଟ ସବୁ ଜାଗାରେ କଂକ୍ରିଟର ଜଙ୍ଗଲ ସୃଷ୍ଟି କରିବା ହିଁ ବାରିପଦାକୁ ଆଜି ରାଜ୍ୟର ଉତ୍ତପ୍ତ ସହର ଭାବରେ ତିଆରି କରିଛି ବୋଲି କହନ୍ତି ବୁଦ୍ଧିଜୀବୀ ଏବଂ ପରିବେଶବିତ୍। ତେବେ 2 ମାସ ପର୍ଯ୍ୟନ୍ତ ଏ ଖରା ଆଉ ଗରମକୁ କିଭଳି ସହିବେ ବାରିପଦାବାସୀ, ତାହା ଦେଖିବାକୁ ବାକି ରହିଲା। ବାରିପଦାରୁ କ୍ୟାମେରା ପର୍ସନ ଲଳିତଙ୍କ ସହିତ ଅଭିଜିତ ମହାନ୍ତି, ନ୍ୟୁଜ୍ 7।